2 ସପ୍ତାହର କ୍ଷୀର ସରକୁ ରଖି ଚାଲନ୍ତୁ କମ୍ ଖର୍ଚ୍ଚରେ ଘରେ ବନେଇବା ଆଜି ମସଲା ପନିର, ତା ସହିତ ବଟର, ଘିଅ, ଖୁଆ, ଆହୁରି ଅନେକ କିଛି। ମାନେ 1 ଲିଟର ପାଖାପାଖି ଘିଅ ଆପଣ ଘରେ ବାହାର କରିପାରିବେ, 250 ଗ୍ରାମର ମସଲା ପନିର ବନେଇ ପାରିବେ, ତା ସହିତ ଆପଣ ଆହୁରି କିଛି କରିପାରିବେ ଏକ୍ସପେରିମେଣ୍ଟସ୍। ସବୁ କିଛି ଦେଖିବା ଆଜିର ଭିଡ଼ିଓରେ। ଚାଲନ୍ତୁ କିଛି ନୂଆ ଶିଖିବା। ହଁ, ତା ସହିତ ବି ଶିଖିବା ଗୋଟେ 5 ମିନିଟ୍ସ ପନିରର ରେସିପି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା।
ପୁରା ଭରି ସାରିଛି ଏଇଟା, ଏକଦମ ଫୁଲ୍ଲି ପ୍ୟାକ୍। ଆପଣମାନେ ଦେଖିକି ସରକୁ ଭାବୁଥିବେ କି ନିହାତି କ'ଣ ମାନେ ଘିଅ ହିଁ ବନେଇବାର ପ୍ରୋସେସ୍ ଚାଲିଛି। ତ ମୁଁ ଭାବିଲି ମାନେ ଆପଣଙ୍କୁ ଦେଖେଇବି ଯଦି ଘିଅ ବନେଇବାର ପ୍ରୋସେସ୍। ବହୁତ ଥରେ ଦେଖେଇଥିଲି ଆପଣଙ୍କୁ, କିନ୍ତୁ ଷ୍ଟିଲ୍ ସମସ୍ତଙ୍କର କିଛି ନା କିଛି ଡାଉଟ୍ ରହିଥିଲା। ତ ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଦେଖାଉଛି ଆଜି। ଦେଖନ୍ତୁ, ଆମର ଏମିତି ଯେତେବେଳେ କ୍ଷୀର ଆସିଥାଏ ନା, ମୁଁ ପୁରା ଫୁଲ୍ ମାରି ସାରିଲା ମାନେ କ୍ଷୀରଟାକୁ ବସେଇ ବସେଇ ପୁରା ତାକୁ ବହଳିଆ କରିଦିଏ। ଆଉ ତାପରେ ଏଇ ଯେଉଁ ଯେମିତି ସର ଉପରୁ ଉପରୁ ହେଲା, ତାକୁ ହିଁ କାଢ଼ିକି ରଖେ। ତ ସେଇ ସରଟା ହିଁ ଆମେ ୟୁଜ୍ କରିବା। ଟିକେ ଟିକେ ତା ସହିତ କ୍ଷୀର ରଖିଥାଏ, କିନ୍ତୁ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ସର ରଖିବେ ନା, ତ ସେତେବେଳେ ଟିକେ ଦହି ଚାମଚ କି 2 ଚାମଚ ଦେଇକି ଯଦି ରଖିବେ, ତ ଆପଣଙ୍କ ସରଟା ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ସେଥିପାଇଁ ମୁଁ ଟିକେ ଦହି 1 ଚାମଚ ପକେଇକିରି ତାପରେ ୟାକୁ ରଖେ। ତ ଏମିତି ଭାବରେ ହିଁ ସର ବାହାର କରେ ସେଥିରୁ। ଆମର ଏଠି ଯେଉଁଟା ଫୁଲ୍ ଫ୍ୟାଟ୍ ମିଲ୍କ ଆସୁଛି, ଆମେ ସେଇଟାକୁ ହିଁ ୟୁଜ୍ କରୁଛୁ। ଖାଲି ଯେ ଘିଅ ବନେଇବା ପ୍ରୋସେସ୍ ସେ କଥା ନୁହେଁ, ଆପଣଙ୍କୁ ସେଥିରୁ କେମିତି ଖୁଆ ବାହାର କରିବେ, ତାପରେ କେମିତି ମସଲା ପନିର ବନେଇବେ, ସେ ସବୁ କିଛି ପ୍ରୋସେସ୍ ଆଜି ଦେଖେଇବି ଏ ଭିଡ଼ିଓରେ, ଯେଉଁ ଦୁଇଟା ନ୍ୟୁ ଆଡ଼ିସନ୍ ହେବ। ଆଉ କେମିତି ଆଇସ୍ ୱାଟରକୁ ୟୁଜ୍ କରି ଆପଣ ବହୁତ ଜଲ୍ଦି ବାହାର କରିପାରିବେ ଆପଣଙ୍କର ଯେଉଁ ମଖନଟା, ଯେଉଁଟା ଲହୁଣୀ, ତ ସେଟା ବି ଆପଣଙ୍କୁ ଦେଖେଇବି। ସବୁ କିଛି ରହିବ ଆଜିର ଭିଡ଼ିଓରେ। ଆଶା ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିବ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ପରେ ତ କଥା ହେଉଥିବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ଆଉ ଫାର୍ଷ୍ଟ ଆଗେ ବନେଇବା ଷ୍ଟାର୍ଟ କରିବାକୁ। ତ ସର ଗୁଡ଼ାକୁ ମୁଁ ଟିକେ ଫାର୍ଷ୍ଟ ଏମିତି ଟିକେ ଗୋଳେଇ ଗାଳେଇ ଦେଉଛି, କାହିଁକିନା ବହୁତ ଅଧିକ ହେଇଯାଇଛି ନା। ଆଉ ତାପରେ ଏଇ ଯେଉଁ ପାଣିଟା ଏଥିରେ ଅଛି, ଯଦି ଆମେ ତାକୁ ନ ଦେଇକିରି ଗ୍ରାଇଣ୍ଡ କରିବା ନା, ତ ଉପରୁ ଉପରୁ ଫାର୍ଷ୍ଟ ତ ଲହୁଣୀ ବାଲା ଯେତିକି ସର ବାଲା ରହିଯିବ, ଆଉ ଏଇ ଯେଉଁ ପାଣିଟା ଆଉ ଦହିଟା ମୁଁ ଦେଇଛି, ତାକୁ ମିକ୍ସ କରିବାର ଅଛି ଆମକୁ। ମିକ୍ସ କଲେ ସେ ବହୁତ ଜଲ୍ଦି ଆମର ଲହୁଣୀ ବି ବାହାରି ଆସିବ। ଇଏ ମୋର ଆକ୍ଚୁଆଲି 2 ସପ୍ତାହର ସର ଏତିକି ବାହାରିଛି, କାହିଁକିନା ଆମର 2 ଲିଟର ଲେଖାଏଁ କ୍ଷୀର ଆସେ, ତ ସେତିକିର ଏତିକି ସର ବାହାରିଛି ଟୋଟାଲ୍। ତ ମୁଁ ଆକୁ ମିକ୍ସ କରିଦେଲି ପ୍ରପରଲି। ଏବେ ଆଧରୁ ଏବେ ନେଇକିରି ପକେଇବା ଷ୍ଟାର୍ଟ। ଦେଖନ୍ତୁ, ପୁରା କା ପୁରା ମୁଁ ଏକା ସାଙ୍ଗରେ ଦେଉନି, ଯଦିଓ ଜାର୍ ବଡ଼ ଅଛି, ବଟ୍ କାପାସିଟି ସେଇ ହିସାବରେ ଯଦି ବହୁତ ଅଧିକ ହେଇଯିବ, ପୁଣି ଆମର ଗ୍ରାଇଣ୍ଡ ହେବନି। ତ ମୁଁ ସେଥିପାଇଁ ସବୁତକ ଏକା ସାଙ୍ଗରେ ଦେଉନି, ଅଧା ଦେଇଦେବି ଗୋଟେ ଥର, ଆଉ ଗୋଟେ ଥର ଆଉ ଅଧା ଦେଇଦେବି। ଦେଖନ୍ତୁ, ଷ୍ଟାର୍ଟିଂରେ ଆପଣ ସେଥିରେ ପାଣି କି କିଛି ଦେବା ଦରକାର ନାହିଁ। ଫାଷ୍ଟ ତ ଏମିତି ରଖିକିରି ଆପଣ ଆଗେ ଗ୍ରାଇଣ୍ଡ କରିଦେବେ ପ୍ଲେନ୍ ତାକୁ।
କେତେ ଟାଇମ୍ ଗ୍ରାଇଣ୍ଡ କଲା ପରେ ଲହୁଣୀ ବାହାରିବ, ଏଇ କୋଶ୍ଚିନ୍ଟା ଆପଣମାନଙ୍କର ବହୁତ ରହିଥିଲା ଲାଷ୍ଟ ଭିଡ଼ିଓରେ, ଯେଉଁଥିରେ ମୁଁ ଦେଖେଇଥିଲି ଘିଅ ବନେଇବା। ତ ଦେଖନ୍ତୁ, ଏଇଟା ଡିପେଣ୍ଡ କରେ ଆପଣଙ୍କର ଗ୍ରାଇଣ୍ଡରର ମୋଟର କାପାସିଟି ଆଉ ତା ସହିତ ଆପଣଙ୍କର ସ୍ପିଡ଼ ଉପରେ। ତ ନର୍ମାଲି ଆପଣ ଯେତେବେଳେ ଫର୍ଷ୍ଟ ଗ୍ରାଇଣ୍ଡ କରିବା ଷ୍ଟାର୍ଟ କରିବେ ନା, ସରକୁ ବହୁତ ଅଧିକ ସ୍ପିଡ଼ ଦେବା ଦରକାର ନାହିଁ, ମିଡ଼ିୟମ୍ ସ୍ପିଡ଼ରେ ହିଁ ଆପଣ ଗ୍ରାଇଣ୍ଡ କରିବେ। ଆଉ ଯେତେବେଳେ ସରଟା ଭଲକି ଗ୍ରାଇଣ୍ଡ ହେଇଯିବ ଆଉ ମୁଭ୍ କରିବା ବନ୍ଦ ହେବ, ମାନେ ଷ୍ଟକ୍ କଲା ଭଳିଆ ଲାଗିବ, ସେ ପର୍ଯ୍ୟନ୍ତ ଆପଣ ପାଣି ଦେଇନଥିଲେ ବିଲକୁଲ ବି, ତାପରେ ଆପଣ ଏଇ ଯେଉଁ ଆଇସ୍ ୱାଟରକୁ ଦେବେ। ଯେତେବେଳେ ଆଇସ୍ ୱାଟର ତା ଦେହରେ ଆମେ ଦେଉନା, ସେ ପୁରା ବଢ଼ିଆ ସେ ଏକଦମ ଅଲଗା ହେବା ଷ୍ଟାର୍ଟ କରେ। ତ ଇନିସିଆଲି ତ ଆପଣଙ୍କୁ ଲାଗିବ ଟିକେ ଟାଇମ୍ ଲାଗୁଛି, ବଟ୍ ଆପଣ ପେସେନ୍ସ ରଖିବେ, ପାଣି କଣ୍ଟିନ୍ୟୁଅସ୍ ଦେବାକୁ ପଡ଼ିବ।
ଥରେ, ଦୁଇଥର, ତିନିଥର ଦେବାକୁ ପଡ଼ିବ। ମେ ବି ଯଦି ସେଇଟା ସେତିକି କୋଲ୍ଡ ଏନଫ୍ ନଥିବ, ତାହେଲେ ସେ ଟାଇମ୍ ଲାଗିବ ଆପଣଙ୍କର ମଖନଟା ଅଲଗା ହେବା ପାଇଁ। କିନ୍ତୁ ଯେତେବେଳେ ସେଇ ଟାଇମ୍ଟା ପହଞ୍ଚିଯିବ, ଦେଖିବେ ଆପଣ ପାଣି ଦଉ ଦଉ ସେ ପୁରା ଅଲଗା ହେଇ ଉପରକୁ ମଖନ ଆସିଯିବ ଆଉ ତଳକୁ କମ୍ପ୍ଲିଟଲି ପାଣି, ମାନେ ତାର ଯେଉଁ ଛାଁସ ଭଳିଆ ସେଟା ରହିଯିବ। ତ ଏମିତି ଭାବରେ ହିଁ ଆପଣ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, କାହିଁକିନା ଆମେ ବହୁତ ଅଧିକ ପାଣି ମୁଁ ୟୁଜ୍ କରୁନି। ତ ସେଥିପାଇଁ ମଝିରେ ମଝିରେ ଟିକେ ଗୋଳେଇ ଦେଲେ କ'ଣ ହୁଏ ନା ଉପର ତଳ ହେଇଯିବ ଆଉ ଗ୍ରାଇଣ୍ଡରର ଯେଉଁ ବ୍ଲେଡ଼ଟା ମୁଭ୍ କରିବା ଇଜି ହେବ। ତ ଏଇ ଟାଇମ୍ରେ ମୋର ହେଇଗଲାଣି କମ୍ପ୍ଲିଟଲି। ଦେଖନ୍ତୁ, ଲହୁଣୀ କେତେ ବଢ଼ିଆ ସେ ବାହାରୁଛି। ମୁଁ ହାତ ପଚ ପଚ କରେନି ଆକ୍ଚୁଆଲି, ଏମିତି ହିଁ ଛଙ୍କା ଭଳିଆ ଜିନିଷରେ ହିଁ ବାହାର କରିଦିଏ, ସୋ that ମଖନଟା ପୁରା ଅଲଗା ହେଇଯାଏ।
ଏଇଟା ଯେତିକି ପାଣି ଅଂଶ ତାର ବାହାରିଲା, କାରଣ ତିନି ଥର ପାଖାପାଖି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ପାଣି ଅଂଶଟା ବାହାର କଲି। ତ ଏଇଟା ତ ଏନିୱେ ଛିଣ୍ଡିଯିବ ଟିକେ ସମୟରେ। ଯଦି ନ ଛିଣ୍ଡିଲା, ତାହେଲେ ଆମେ ଭିନେଗାର ୟୁଜ୍ କରିବା। ବଟ୍ ତାକୁ ମସଲା ପନିର ବନେଇବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି କ'ଣ ପକାଉଛି। ଏଥିରେ ଅଳ୍ପ ଅରେଗାନୋ, ତା ସହିତ ରେଡ଼୍ ଚିଲି ଫ୍ଲେକ୍ସ ଯେଉଁଟା ଯଦି ପାଖରେ ଥିବ, ନହେଲେ ଲଙ୍କା ଗୁଣ୍ଡ ବି ଆପଣ ଡାଇରେକ୍ଟ ପକାଇ ପାରିବେ। କିନ୍ତୁ ଆମକୁ ଟିକେ ମସଲା ପନିର ବନେଇବାକୁ ହେଲେ ସେଇ ଟାଇପ୍ର ଜିନିଷ ସବୁ ଆଡ଼୍ କଲେ ହିଁ ଭଲ ଲାଗିବ। ଆଉ ଲୁଣ ଏକା ସାଙ୍ଗରେ ଆଡ଼୍ କରିଦେବା ଏଥିରେ। ଲୁଣ ବି ଏକା ସାଙ୍ଗରେ ପକାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ପାଣିଟା ଆପଣଙ୍କର ଛେନା ତ ଆମେ ମାନେ ଫୁଟିଗଲା ପରେ ବାହାର କରିଦେବା, କିନ୍ତୁ ପାଣିଟାକୁ ବି ଆପଣ ରଖିକିରି ଅଟା ଦଳିବାରେ ୟୁଜ୍ କରିପାରିବେ, କଡ଼ି ବନେଇ ପାରିବେ, ଯେକୌଣସି ଜିନିଷରେ ବି ଚାହିଁଲେ ୟୁଜ୍ କରିପାରିବେ। ତ ଦୁଇଟା ଯାକ ସେପଟରେ ମୋର ଘିଅ ବସିଲା। ଆଉ ଟିକେ ବଡ଼ କଡ଼େଇ ନେବାକୁ ପଡ଼େ, ସେଥିପାଇଁ ମୁଁ ବଡ଼ କଡ଼େଇଟା ନେଇଛି, କାହିଁକିନା ବହୁତ ଗୁଡ଼ିଏ ଘିଅ ହେବ। ଆଉ ଏପଟରେ ପନିର ପାଇଁ ବସେଇଲି। ଯେଉଁ ପର୍ଯ୍ୟନ୍ତ ଘିଅଟା ଭଲସେ ବଏଲ୍ ନ ହେଇଥିବ ନା, ସେ ପର୍ଯ୍ୟନ୍ତ ଆପଣ ମାନେ ମିଡ଼ିୟମ୍ ଫ୍ଲେମ୍ରେ କରୁଥିବେ। ଯେମିତି ଯେତେବେଳେ ବଏଲ୍ ହେଇକିରି ଏଇ ଯେଉଁ ଫେଣଟା ଅଲଗା ହେବା ଷ୍ଟାର୍ଟ କରିଦିଏ, ତାପରେ ତଳେ ଲାଗିବା ଷ୍ଟାର୍ଟ କରିଦିଏ। ଦେଖନ୍ତୁ, ମୁଁ ଲାଗିବାକୁ ଦେଉନି, because ମୁଁ ଆକୁ ଖୁଆ ବନେଇବି। ତ ମୁଁ ବାସ୍ ଗୋଳେଇ ଚାଲିଛି, ସୋ ସିଏ ତା ସହିତ ହିଁ ଫ୍ରାଏ ହେଇ ଚାଲିବ। ଆଉ ଏଇଟାକୁ ଲାଗିବାକୁ ତଳେ ଦେବେନି, ତ ଆପଣ କଡ଼େଇ ବି ଖରାପ ହେବାର ନାହିଁ କି ଷ୍ଟିଲ୍ କଡ଼େଇରେ ହିଁ ଦେଖନ୍ତୁ ମୁଁ ଘିଅ ବନଉଛି, କିଛି ଅସୁବିଧା ହେବନି। ଦେଖନ୍ତୁ କେତେ ଘିଅ ବାହାରିଛି। ଆପଣଙ୍କ କଡ଼େଇ ତଳ ବି ମାନେ ଲାଗିକିରି ନଷ୍ଟ ହେବାର ନାହିଁ, ଖୁଆ ଯେମିତି ବାହାରିବା କଥା ବାହାରି ଯାଇଛି। ତ ମୁଁ ଆକୁ କ'ଣ କରିବି ନା ଧୀରେ ସେ ଉପରୁ ନିଗାଡ଼ି ଦେବି। ଆକୁ ଆମେ ଗୋଟେ ଛଙ୍କାରେ ବାହାର କରିଦେବା। ଟିକେ ଘିଅ ମାନେ ଥଣ୍ଡା ହେଲା ପରେ ମୁଁ ତାକୁ ରଖିବି। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ଘିଅଟା ବାହାରିଗଲା। ଏଇଟା ବହୁତ ତାତିଥାଏ। ତ ଇଏ ମାନେ ଅଲମୋଷ୍ଟ ଗୋଟେ ବଡ଼ କଂସାରେ ଅଧା କଂସା ଘିଅ ଆମର ବାହାରିଛି। ତାକୁ ମୁଁ ଥଣ୍ଡା ହେଲା ପରେ ବଟଲକୁ ଟ୍ରାନ୍ସଫର୍ କରିଦେବି। ଆଉ ଦେଖନ୍ତୁ, ମୋ କଡ଼େଇ ଏଠି ବିଲକୁଲ ବି ଜଳିଯାଏନି। ନର୍ମାଲି କ'ଣ ହୁଏ ନା, ଯେତେବେଳେ ଆପଣ ଘିଅ ବନାନ୍ତି ତ ଜଳିଯାଏ। ମୁଁ ଆଜି ଘିଅଟାକୁ ବେଶୀ ଖରମରା କଲି, ଯେଉଁଥିପାଇଁ କି ଏଗୁଡ଼ାକ ମୁଁ ଜଳେଇଦେଲି। କିନ୍ତୁ ଯଦି ଆପଣ ଆଠୁ ଟିକେ ପୂର୍ବରୁ କାଢ଼ିଦେବେ, କିନ୍ତୁ ଘିଅଟା ଆପଣଙ୍କ ଧଳା ଧଳା ରହିବ। ମୋର ଘିଅଟା ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇ ଆସିଲା। କିନ୍ତୁ ଯଦି ଆପଣ ପୂର୍ବରୁ କାଢ଼ିବେ, ତାହେଲେ ଏଇ ଖୁଆଟାକୁ ବି ଆପଣ ରଖିପାରିବେ ଆଉ ଘିଅଟା ବି ଆପଣଙ୍କର ଧଳା ଧଳା ହେଇକି ରହିବ। କିନ୍ତୁ ସେଇ ଘିଅଟା ବେଶୀ ଦିନ ରହେନି, ସେଥିପାଇଁ ସବୁବେଳେ ବୋଉ ଖରମରା କରିଦେବାକୁ କୁହନ୍ତି। ତ ମୁଁ ତାକୁ ଟିକେ ବେଶୀ କୁକ୍ କରିଦିଏ। କିନ୍ତୁ ମୋର କଡ଼େଇ ଜଳିବାର ଟେନସନ୍ ନାହିଁ। ଇଭେନ୍ ଷ୍ଟିଲ୍ କଡ଼େଇରେ ବି ଆପଣ ଆରାମସେ ଘିଅ ବନେଇ ପାରିବେ। ଏଇଟା ଟିକେ ଯେହେତୁ ମୁଁ କପଡ଼ା, ସୂତା କପଡ଼ାରେ ବାହାର କରୁଛି, କାହିଁକିନା ଛୋଟ ଛୋଟ ଯେଉଁ ଦାନା ଗୁଡ଼ାକ ପଳେଇଯିବ ନର୍ମାଲ୍ ଛାଙ୍କାରେ ବାହାର କଲେ। ଆପଣ ଚାହିଁଲେ ଡାଇରେକ୍ଟଲି ଛାଙ୍କାରେ ବାହାର କରିପାରିବେ, କିନ୍ତୁ ମୁଁ ଏକାଥରେ ସୂତା କପଡ଼ାରେ ବାହାର କରୁଛି, ତାକି ମୁଁ ତାକୁ ପୁଟଲି ବନେଇବାରେ ମୋତେ ସୁବିଧା ହେବ। ଦେଖନ୍ତୁ, ମୁଁ ତାକୁ ଏଭଳିଆ ଗୋଟେ ଟାୱେଲରେ ମାନେ ଫୋଲ୍ଡ କରିଦିଏ ଛେନାଟାକୁ। ତାକୁ ଏଥିରେ ଡାଇରେକ୍ଟ ଆମକୁ ରଖିବା ନାହିଁ, ନହେଲେ ତ ସବୁ ପାଣି ପିଇବ। ତ ଗୋଟେ ଜାଲି ଉପରେ ମୁଁ ରଖୁଛି। ୟାର ଗୋଟେ ମେସିନ୍ ଆକ୍ଚୁଆଲି ମିଳୁଛି, ମେସିନ୍ ଇନ୍ the sense ମାନେ ଗୋଟେ ମିଳୁଛି ଜାଲି ଟାଇପ୍ର, ଯେଉଁଟା ଆପଣ ଆରାମସେ ୟୁଜ୍ କରିପାରିବେ, ଆମାଜନରୁ ମଗେଇ ପାରିବେ। କିନ୍ତୁ ମୁଁ କିଣିନି ସେଟା, ତ ସେଥିପାଇଁ ଅଲ୍ଟରନେଟିଭଲି ଏଇଭଳିଆ ଚଲେଇଛି। ତାକୁ ଏଇଭଳିଆ ଜାଲି ଉପରେ ରଖିଲେ ତଳକୁ ପାଣିଟା ବାହାରିଯିବ। ଆଉ ତଳେ ଗୋଟେ ଥାଳି ଦେଇଦେଇଛି, ସୋ that ପାଣି ଗୁଡ଼ା ଯଦି ବାହାରିଲା ଚାରିଆଡ଼େ କିଚେନ୍ରେ ବି ହେବାର ନାହିଁ, ସେ ରହିଲା। ଆଉ ଏବେ ଆ ଉପରେ ଗୋଟେ ହେଭି ୱେଟ୍ କିଛି ଦେଇଦେବା, ଯେଉଁଟାକି ତାପରେ କମ୍ପ୍ଲିଟଲି ସେମିତି ରହିଲା। ତ ଇଏ ଆମର ସକାଳକୁ ରେଡ଼ି ହେଇଯିବ। ବସିଗଲାଣି ଘିଅଟା ଅଧା।
ଅଲମୋଷ୍ଟ ମାନେ 2 ସପ୍ତାହରେ ଆମର 750 ml ଭଳିଆ କ୍ଷୀର ଘିଅ ହେଲା, କାହିଁକିନା ଏଇଟା 1 ଲିଟର ଆମର ଜାର୍ଟା, ତ 750 ml ପାଖାପାଖି ଘିଅ ବାହାରିଲା ସେଥିରୁ।
ସକାଳୁ ଉପରୁ ତ ପନିରଟା ବାହାର କରିଦେଲି, କିନ୍ତୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ପାଣି ଗୁଡ଼ାକ ଯଦି ମାନେ କିଚେନ୍ ଭରେଇଥାନ୍ତା, ସ୍ମେଲ୍ ତ କରିଥାନ୍ତା କିଚେନ୍, ତା ସହିତ ବହୁତ ବି ମାନେ କିଚେନ୍ ଖିଚପିଚ ହେଇଯାଇଥାନ୍ତା। ତ ଏଇଭଳିଆ ଜାଲି ଦେଇଦେବେ ଆଉ ତା ତଳେ ଯଦି ଦେଇଦେଇଥିବେ, ବହୁତ ବଢ଼ିଆ ସେ ଆପଣଙ୍କର ପନିର ବାହାରି ଆସିବ ଆଉ ପାଣିଟା ବି ତଳେ ରହିଗଲା। ଏବେ ଦେଖନ୍ତୁ, ମୁଁ ପନିରଟା ଆପଣଙ୍କୁ କାଟିକି ଦେଖାଉଛି। ପୁରା ମାର୍କେଟ ଟାଇପ୍ର ହିଁ ପନିର ବନିଛି। ଅଲମୋଷ୍ଟ 250 ଗ୍ରାମ ପାଖାପାଖି ପନିର ଆମକୁ ବାହାରିଛି। ଏତିକି କିଣିବାକୁ ହେଇଥିଲେ ଆପଣଙ୍କୁ କେତେ ମାନେ ପଇସା ୟୁଜ୍ କରିବାକୁ ପଡ଼ିଥାନ୍ତା। ଏକ ତ ଘିଅ, ତା ଦେହରେ ପୁଣି ଆପଣଙ୍କର ପନିର ଆଉ କ୍ଷୀର ତ ଆପଣ ଅଲରେଡ଼ି କନଜ୍ୟୁମ୍ କରିଥିବେ, ତ ସେଇ ସେମ୍ ଖର୍ଚ୍ଚରେ ହିଁ ଆପଣ ତିନିଟା ଜିନିଷ ବାହାର କରିପାରିବେ। କେତେ ବଢ଼ିଆ ପନିର ବନିଛି! ଛୁଆମାନେ ତ ଆମର ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଖୁବ୍ କମ୍ ଚିଲି ଫ୍ଲେକ୍ସ ଦିଏ ଆଉ ଅରେଗାନୋଟା ହିଁ ମ୍ୟାକ୍ସିମମ୍ କ୍ୱାଣ୍ଟିଟି ପକାଏ ଏଥିରେ। ତାଙ୍କୁ ସେ ଫ୍ଲେଭରଟା ବହୁତ ପସନ୍ଦ। ଆକୁ ନେଇକି ଆମେ ଗୋଟେ ବଢ଼ିଆ ରେସିପି କରିବା। କୁ ଏକାଥରେ ହିଁ ମୁଁ ଛୋଟ ଛୋଟ କ୍ୟୁବ୍ କରିକି କାଟିକି ରଖିଦିଏ, ସୋ that ଯେତେବେଳେ ବି ମୋତେ ଯେଉଁଥିରେ ୟୁଜ୍ କରିବାର ଅଛି ଇଜି ହେଇଯାଏ। ଆଉ ତା ସହିତ ଯଦି ମନେକର ସାଙ୍ଗେ ସାଙ୍ଗେ କିଛି ରେସିପି କରିବାର ଅଛି, ତ ମୋତେ ଟାଇମ୍ ଲାଗିବନି। ମୋର ମସଲା ପନିର ବି ରେଡ଼ି। ଆଉ ଫଟାଫଟ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି କ'ଣ ରେସିପିର ପ୍ଲାନ୍ କରିଛି।
ବନିଥିବା ପନିର ସହିତ ଆମେ ଗୋଟେ ବହୁତ ହି ବଢ଼ିଆ ରେସିପି ଆଜି ବନେଇବା। ବହୁତ କ୍ୱିକ୍, ବହୁତ ଇଜି ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ବନେଇବା ରେସିପିଟା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସବୁ ଦରକାର। ୱିଦିନ୍ 5 ମିନିଟ୍ସ ଆପଣ ଏ ରେସିପିଟା ବନେଇ ପାରିବେ ଆଉ ବହୁତ ଟେଷ୍ଟି ଲାଗିବ।
ଏଠି ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ସର ନେଇଯାଇଛି। ଆଜିର ଯେଉଁ ଫ୍ରେଶ୍ ସରଟା ବାହାରିଛି, ତାକୁ ଆଉ ଷ୍ଟୋର୍ ନକରି ଏଥିରେ ହିଁ ପକାଇ ଦେଉଛି। ଆଉ ସେଥିରେ ହାଫ୍ କପ୍ ବରାବର କ୍ଷୀର ନେଇଯାଇଛି। ଆପଣ ଏଥିରେ ଆଲମଣ୍ଡ, କାଜୁ ୟୁଜ୍ କରିବେ, ବହୁତ ଟେଷ୍ଟ ଆସେ। ଯଦି କାଜୁ ଆଲମଣ୍ଡକୁ ରାତିରୁ ଭିଜେଇ ରଖିଥିବେ, ଚୋପା ଛଡ଼େଇକି ସେ ଆଲମଣ୍ଡଟାକୁ ବି ୟୁଜ୍ କରିପାରିବେ। ତା ସହିତ ଗୁଜୁରାତି 4-5ଟା ନେଇଯିବେ, ଗୋଲମରିଚ ହାଫ୍ ଟି ସ୍ପୁନ୍ ବରାବର, ଛୁଆଙ୍କ ପାଇଁ କରୁଥିଲେ ଟିକେ ଗୋଲମରିଚ କମ୍ କରିଦେବେ, ଆଉ ଧଣିଆ, ଗୋଟା ଧଣିଆ। ବାସ୍ ଏତିକିକୁ ଆପଣ ପେଷ୍ଟ ବନେଇଦେବେ ପୁରା। ତା ସହିତ ଯଦି ଆପଣ ପନିରର 2-3ଟା କ୍ୟୁବ୍ ଆଡ଼୍ କରିବେ ନା, ସେ ବଢ଼ିଆ ଗ୍ରେଭି, ଥିକ୍ ଗ୍ରେଭି ଆପଣଙ୍କର ବନିବ। ତ ସେତିକିକୁ ଦେଇକି ମୁଁ ଏବେ ଫାର୍ଷ୍ଟ ପେଷ୍ଟ ବନେଇ ଦେଉଛି। ଏଠି ଦେଖନ୍ତୁ, ତେଲ ଟିକେ ନେଇଯାଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଛାଡ଼ିଦେବା ସେଥିରେ। ଜିରା ଫୁଟିଗଲା। ଏବେ ଆମର ଯେଉଁ ଗ୍ରେଭିଟା ଆମେ ପ୍ରିପେୟାର କରି ରଖିଛେ ନା, ସେଥିରେ ପାଣି ଆପଣ ଏକା ସାଙ୍ଗରେ ଦେଇକି ପକେଇବେନି, କାହିଁକିନା ପାଣିଟା ଏକା ସାଙ୍ଗରେ ଦେଇଦେଲେ ନା ସେ ଛିଟକିବା ଷ୍ଟାର୍ଟ ହେଇଯାଏ। ତ ଆପଣ ଫାର୍ଷ୍ଟ ଆଗେ ଗ୍ରେଭିଟା ପକେଇବେ, ଟିକେ କଷି ଦେଇକି ତାପରେ ଟିକେ ପାଣି ଦେଇ ଦେଇପାରିବେ। ଭାବନ୍ତୁ ତ କେତେ ସହଜ ଏ ଗ୍ରେଭିଟା ବନେଇବା। ମାନେ ସାଙ୍ଗେ ସାଙ୍ଗେ ଆମେ ଗ୍ରାଇଣ୍ଡ କଲେ, ଆଣିଲେ ଆଉ ଯେକୌଣସି ପ୍ୟାନ୍ରେ ପକେଇଲେ, ବାସ୍ 1ରୁ 2 ମିନିଟ୍ ଆମକୁ ଟିକେ କଷିଦେବାର ଅଛି। ଏନିୱେ ଧଣିଆ କଞ୍ଚା ତ ଖାଇବି ହେଇଯାଏ, କିନ୍ତୁ ଯଦି ଆପଣଙ୍କୁ ଫ୍ଲେଭର ପସନ୍ଦ ନଥିବ, ତ ଆପଣ ଯେଉଁ ଧଣିଆର ଗୁଣ୍ଡ ପାଉଡ଼ରଟା ଯେଉଁଟା, ସେଇଟା ବି ୟୁଜ୍ କରିପାରିବେ। ତ ଏବେ 2 ମିନିଟ୍ ପାଖାପାଖି କଷି ଦେଇକିରି ମୁଁ ଏଥିରେ ସାଙ୍ଗେ ସାଙ୍ଗେ ପକେଇ ଦେଉଛି ଆମର ଯେଉଁ ପନିର ଆମେ ରଖିଥିଲେ ଆଉ କସୁରୀ ମେଥି। କସୁରୀ ମେଥିର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗେ, ତ ଭଲକିରି ଟିକେ କସୁରୀ ମେଥି ଦେବେ 1 ଚାମଚ ପାଖାପାଖି। ଆଉ ସବୁତକ ପନିର କ୍ୟୁବକୁ ପକେଇ ଦେଇ ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ ଆଉ ହାର୍ଡ଼ଲି 2ରୁ 3 ମିନିଟ୍ ଆପଣ ତାକୁ ଫୁଟେଇ ଦେଇକି ଗରମା ଗରମ ସମସ୍ତଙ୍କୁ ସର୍ଭ କରିପାରିବେ। ମୁଁ ତ ଆଜି ୟାକୁ ବନେଇକି ଟିକେ ରଖିଦେଉଛି, କାହିଁକିନା ଲଞ୍ଚର ବାକି ପ୍ରିପାରେସନ୍ କଲା ପରେ ଛୁଆମାନଙ୍କୁ ଦେବି। ଆଉ ସମସ୍ତେ ଘରେ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରନ୍ତି ଏ ରେସିପିଟା। ଆପଣ ବି ଟ୍ରାଏ କରିବେ ଆଉ ନିଶ୍ଚୟ ଜଣେଇବେ କି ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଜଷ୍ଟ 5 ମିନିଟ୍ସର କ୍ୱିକ୍ ରେସିପି, ଲଞ୍ଚ ବକ୍ସ ହଉ, ଟିଫିନ୍ ବକ୍ସ ହଉ କି ଛୁଆଙ୍କୁ ହଉ, ସମସ୍ତଙ୍କୁ ଆପଣ ଦେଇପାରିବେ। ବହୁତ ଇଜିଲି ବନିଯାଏ ଆଉ ବହୁତ ଟେଷ୍ଟି। ଯାହାକୁ ଟିକେ ମିଠା ପସନ୍ଦ ଥିବ, ତ ଆପଣ ଟିକେ ନାକୁରୁ ଚିନି ବି ଏଥିରେ ଦେଇପାରିବେ। ତ ମୁଁ ଚିନି ଦିଏନି, ଆପଣ ଚାହିଁଲେ ଟିକେ ନାକୁରୁ ଚିନି ଦେଇପାରିବେ, ସେ ବି ଆହୁରି ଟେଷ୍ଟି ଲାଗିବ। ତ ହେଇଗଲା ଆମର ରେଡ଼ି 5 ମିନିଟ୍ସର ପନିର ରେସିପି।
ଇଜିଏଷ୍ଟ ପସିବଲ୍ ୱେରେ ମୁଁ ଦେଖେଇଲି କି କେମିତି ବନେଇବେ ମସଲା ପନିର, ଆଉ ଯେଉଁଟାକି ଆମେ ଘରେ ରଖିଥିବା ମାନେ ସରରୁ ହିଁ ବନଉଛେ। ଆଉ ନର୍ମାଲ ତ କ୍ଷୀରରୁ ଆମେ ସବୁବେଳେ ଛେନା ଛିଣ୍ଡେଇକିରି ମସଲା ପନିର ବନେଇ ହିଁ ପାରିବା ବହୁତ ଇଜିଲି। ଆପଣ ବାହାରୁ ମାର୍କେଟରୁ ଯାଇ କିଣିବା କିଛି ବି ଦରକାର ନାହିଁ। ଆଉ ତା ସହିତ ଘିଅ ବି କେତେ କ୍ୱାଣ୍ଟିଟିର ଏକା ସାଙ୍ଗରେ ବନେଇ ପାରିବା। ତା ସହିତ ଗୋଟେ ଇଜି ଷ୍ଟାଇଲରେ କେମିତି ପନିରର ରେସିପି ଆପଣ 5 ମିନିଟ୍ ଭିତରେ ବନେଇବେ, ତାର ପ୍ରୋସେସ୍ ବି ଦେଖେଇଲି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ପାଇଁ ଏମିତିକା ହିଁ ଇଣ୍ଟରେଷ୍ଟିଂ ଆଉ ବହୁତ ଘରେ ୟୁଜ୍ ହେଇପାରୁଥିବା ରେସିପିଜ୍ ନେଇକି ଆସିବି। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।